ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀରେ ଥିବା ପ୍ରଶ୍ନମାଳା 5Aର 12 ନମ୍ବର ପାଖରୁ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନର ଆନ୍ସର୍ କରିବା। ତା ପୂର୍ବରୁ ଆମେ 11 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ କରିଥିଲୁ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁମାନେ ବି ଦେଖିନାହାନ୍ତି ତାହେଲେ ସେଠି ଯାଇକି ଦେଖିଦେବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ପ୍ରଥମ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତେ 12 ନମ୍ବର କ୍ୱେଶ୍ଚନକୁ ଦେଖ, କ'ଣ ଅଛି। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆସ, ଏଇଟାକୁ କରିବା କେମିତି? ସେ କ'ଣ କହିଛି ଦେଖ। ଗୋଟେ ତ୍ରିଭୁଜର କ'ଣ କହିଛି? ସମବାହୁ ତ୍ରିଭୁଜ କହିଛି। ସମବାହୁ ତ୍ରିଭୁଜର ଗୋଟେ ଅନ୍ତଃସ୍ଥ ବିନ୍ଦୁ ହେଲା ଓ। ଓ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଗୋଟେ 3 ସେଣ୍ଟିମିଟର, ଗୋଟେ 4 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର। ଏ ବି ବାହୁ ପ୍ରତି ଲମ୍ବ ହେଲା ଓ ଆର୍, ବି ସି ପ୍ରତି ହେଲା ଓ ପି, ଏ ସି ପ୍ରତି ହେଲା ଓ କ୍ୟୁ। ତିନିଟା ଦେଇଛି। ଆମକୁ ମାଗିଛି କ'ଣ? କହିଛି ତ୍ରିଭୁଜର କ୍ଷେତ୍ରଫଳ ବାହାର କର। ଯେହେତୁ ଆମକୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ନାହିଁ ବା ଦେଇନି, ତ ଆମେ ସେଇଟାକୁ ନେଇଯିବା। ଦେଖ, ମନେକର ତ୍ରିଭୁଜ ଏବିସିର ବାହୁର ଦୈର୍ଘ୍ୟ, ତ୍ରିଭୁଜ ଏବିସିର ବାହୁର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର, ଏକକ ସେଣ୍ଟିମିଟରରେ ଦେଇଛି। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ତାର? √3/4 into A square। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର। ତ ଏତିକି ବୁଝିପାରିଲ। ତାପରେ କ'ଣ ଦେଖ, OP, OQ, OP, OQ ଆଉ ହେଲା OR ଯଥାକ୍ରମେ OP ମନେକର 4 ସେଣ୍ଟିମିଟର, OQ ହେଲା 5 ସେଣ୍ଟିମିଟର, OR ହେଲା ତୁମର କେତେ? 3 ସେଣ୍ଟିମିଟର। ତାମାନେ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଆମକୁ ଦେଇଛି। ଆମେ କ'ଣ କରିବା? ଏଇଠି ଓ ଏ କୁ ଯୋଗ କରିଦେବା, ଓ ବି କି ଯୋଗ କରିବା, ଓ ସି କି ଯୋଗ କରିବା। ତ ଏଠି ଆମର ଦେଖ ତିନିଟା ତ୍ରିଭୁଜ ହେଇଯାଉଛି। ତାମାନେ ଏଇଠୁ ଏତିକି ଗୋଟେ ତ୍ରିଭୁଜ, ସିଧା ଟାଣିବା। ହଁ, ଏ ଓ ବି ତ୍ରିଭୁଜ ଗୋଟେ, ବି ଓ ସି ତ୍ରିଭୁଜ ଗୋଟେ, ସି ଓ ଏ ତ୍ରିଭୁଜ ଗୋଟେ। ତାହେଲେ ଯଦି ଆମେ ତ୍ରିଭୁଜ ଏବିସିର କ୍ଷେତ୍ରଫଳକୁ ଲେଖିବା, ଏ ତିନିଟା ଯାକ କ୍ଷେତ୍ରଫଳକୁ ମିଶାଇ ଦେଲେ ଯାହା ହେବ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସେଇଆ ହେବ। ତ ଆମେ ଲେଖିପାରିବା ଏଇଠି ତ୍ରିଭୁଜ ଏବିସିର କ୍ଷେତ୍ରଫଳ କ'ଣ ହେବ ରେ? ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ବି ଓ ସିର କ୍ଷେତ୍ରଫଳ, ତ୍ରିଭୁଜ ବି ଓ ସିର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଏ ଓ ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ଓ ସିର କ୍ଷେତ୍ରଫଳ ହେଲା କି ନାହିଁ? ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଆମକୁ କେତେ ଦେଇଛି? √3/4 into A square, √3/4 into A square is equal to ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ଏ ଓ ବିର କ୍ଷେତ୍ରଫଳ। ଯଦି ଏ ବିଟା ଭୂମି ହେଲା, ଓ ଆରଟା ଉଚ୍ଚତା ହେଲା, ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି ଯେ କେତେ? ଏ ବି, ଇଣ୍ଟୁ ଉଚ୍ଚତା କେତେ ହେଲା? ଓ ଆର୍। ପ୍ଲସ୍ ସେମିତି ତ୍ରିଭୁଜ ବି ଓ ସିରେ ଭୂମି ହେବ ବି ସି, ତେଣୁ ଫର୍ମୁଲା ହେଇଯିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, half into BC into OP, plus ସେମିତି ହାଫ୍ ଇଣ୍ଟୁ ଏ ଓ ସିରେ ଭୂମି କିଏ ହେବ? ଏ ସି, ଇଣ୍ଟୁ ଉଚ୍ଚତା କିଏ ହେଲା? ଓ କ୍ୟୁ। ତ ବାମ ପଟେ ଆମେ ଯେଉଁଟା ଅଛି ସେଇଟା ଥାଉ। ତ ଏଇଠି ଆମେ ଲେଖିପାରିବା ହାଫ୍ ଇଣ୍ଟୁ ଏ ବି ବଦଳରେ କେତେ ଲେଖିବା? ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଧରିଛୁ, ଇଣ୍ଟୁ ଓ ଆର୍ କେତେ? 3। ଓ ଆର୍ ହେଲା 3, ପ୍ଲସ୍ ହାଫ୍ ହାଫ୍ ରହିଲା, ଇଣ୍ଟୁ ବି ସି ହେଉଛି ଏ, ଇଣ୍ଟୁ ଓ ପି କେତେ? 4, ପ୍ଲସ୍ ହାଫ୍ ହାଫ୍ ରହିଲା, ଇଣ୍ଟୁ ଏ ସି କେତେ? ଏ, ଇଣ୍ଟୁ ଓ କ୍ୟୁ ହେଲା 5। ତ ଏଇଟା ଆମେ କ'ଣ କରିବା ଦେଖ, ହାଫ୍ ହାଫ୍ ରହିଲା, ଏଇଟା ହେଇଯିବ 3a, half into 3a Plus half into 4a plus half into 5a। ଏତିକି କରିକି ରଖ। ଏଇଠି କ'ଣ କରିବା? ହାଫ୍ କମନ୍ ନେଇ ଆସ। ବ୍ରାକେଟ୍ରେ ଏଠି ରହିବ 3a plus ଏଠି 4a plus ଏଠି 5a। ତ କେତେ ହେଇଗଲା? ହାଫ୍ ହାଫ୍ ରହିଲା, 3 1 4 3 7 5 12 ଇଣ୍ଟୁ 12a ହେଲା କି ନାହିଁ? ଦୁଇର କାଟିଲେ 212, ତ ହେଲା 6a। ତାହେଲେ 6a କାହା ସହିତ ସମାନ? √3 by 4 into a square ସହିତ ସମାନ। ତ that implies √3 by 4 into a square is equal to 6a। ଦେଖ, ଏପଟରେ ଏ ଅଛି, ଏପଟେ ଏ ସ୍କୋୟାର ଅଛି, ଗୋଟେ ଏ କଟିଯିବ। ବାଁ ପଟରେ ରହିଲା √3 by 4 into a is equal to 6। ଆମର ଏ ର ଭ୍ୟାଲୁ ଦରକାର। ତ ଏ is equal କେତେ ହେଇଯିବ? 6 into 4 by √3। ଏତିକି ହେଇଗଲା। ତ ଆମେ 6କୁ ଲେଖିପାରିବା 3 ଇଣ୍ଟୁ 2 ଗୁଣନ 4 ରହିଲା ବିଭକ୍ତ √3। 3 ଯେ ତୁମର ହେଉଛି √3 ଇଣ୍ଟୁ √3, ଦୁଇଟା √3 କି ଗୁଣିଲେ ଗୋଟେ 3 ହେବ, ଇଣ୍ଟୁ 2 ଇଣ୍ଟୁ 4 ହେଇଗଲା ବାଇ √3। ଏଇଟା କେତେ ହେଇଯିବ? √3 √3 କଟିଗଲା, ତୁମର ରହିଲା 4 ଦୁଣେ 8 √3 ସେଣ୍ଟିମିଟର। ଏଇଟା କ'ଣ ବାହାରିଲା ରେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାରିଲା। ସେ ଆମ ମାଗିଛି କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଥିଲୁ √3 by 4 into a square। ତାହେଲେ √3 by 4 into a square ମାନେ ଏଇଟା ହେଉଛି ଏ, 8 √3ର ହୋଲ୍ ସ୍କୋୟାର। ତ √3 by 4 into 8 ଅଷ୍ଟା 64, √3 କି ଦୁଇଥର ଗୁଣିଲେ କେତେ ହେଇଯିବ? 3 ହେଇଯିବ। ବୁଝିଲା କି ନାହିଁ? ତ 4 କାଟିଲେ 16 ଚଉ 64, 16 ତିରି 48 √3 ବର୍ଗ ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 48 √3 ବର୍ଗ ସେଣ୍ଟିମିଟର। ସମସ୍ତେ ବୁଝିପାରିଥିବ। 12 ନମ୍ବର ସରିଗଲା, ଏବେ 13 ନମ୍ବର କରିବା। ଏବେ ଦେଖ 13 ନମ୍ବର କ୍ୱେଶ୍ଚେନ୍। ତୁମର 13 ନମ୍ବର କ୍ୱେଶ୍ଚେନ୍ ଅଛି, ଗୋଟେ ତ୍ରିଭୁଜର ପରିସୀମା ଦେଇଛି 84 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 30 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଛି 336 ବର୍ଗ ସେଣ୍ଟିମିଟର। ମାଗିଛି ସେ ତ୍ରିଭୁଜର ଆଉ ଯେଉଁ ଦୁଇଟା ବାହୁ ରହିଲା, ସେ ଦୁଇଟା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ ଆମେ କେମିତି କରିବା ଦେଖ। ଆମେ ଜାଣିଛୁ ଗୋଟେ ତ୍ରିଭୁଜର ପରିସୀମା କହିଲେ କ'ଣ ବୁଝିବା? ତାର ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି, ତିନିଟା ବାହୁକୁ ମିଶାଇଦେବା। ଆଚ୍ଛା, ଆମକୁ ପରିସୀମା ଦେଇଛି, ତା ମାନେ 84 ସେଣ୍ଟିମିଟର, ତାହେଲେ ସେଥିରେ ତିନିଟା ବାହୁ ମିଶିକି ଅଛି, ତା ସହିତ 30 ବି ମିଶିକି ଅଛି। ଗୋଟେ ବାହୁ ଦେଇଛି ମାନେ 30 ବି ମିଶିକି ଅଛି। ଆମେ କ'ଣ କରିବା ଏବେ? ଗୋଟେ ବାହୁ ଦେଇଛି, ଆମେ ଏବେ ଆଉ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ବାହାର କରିବା। ଏଇଠି ବାହାର କରିବା ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। କେମିତି ବାହାରିବ? ତିନିଟାକୁ ମିଶେଇଲେ 84, ଆମକୁ ଗୋଟେ ଦେଇଛି 30, ତାହେଲେ ଆଉ ଦୁଇଟାର ଦୈର୍ଘ୍ୟର ସମଷ୍ଟି କେତେ ହେବ? 84 ମାଇନସ୍ 30, ଯେ 54 ସେଣ୍ଟିମିଟର ବାହାରିଲା। ଏତିକି ବାହାର ପଡ଼ିଲା। ଏଇ ଯେଉଁ 54 ସେଣ୍ଟିମିଟର, ଦୁଇଟା ବାହୁ ମିଶିକି 54 ସେଣ୍ଟିମିଟର। ମନେକର ଗୋଟେ ବାହୁ 1 ସେଣ୍ଟିମିଟର, ମନେକର ଗୋଟିଏ ବାହୁ 1 ସେଣ୍ଟିମିଟର, ତାହେଲେ ଅନ୍ୟଟି କେତେ ହେବ? 54 ମାଇନସ୍ 1 ସେଣ୍ଟିମିଟର ହେବ କି ନାହିଁ? ଦୁଇଟା ମିଶିଲେ ହେଉଛି ତୁମର 54, ଗୋଟେ ଯଦି ଏକ୍ସ ହେଲା, ଗୋଟେ ହେବ 54 ମାଇନସ୍ ଏକ୍ସ। ଆଚ୍ଛା, ଗୋଟେ ଆମର ତିନିଟା ବାହୁ ପାଇଗଲୁ ତ୍ରିଭୁଜର, 30, ଏକ୍ସ ଆଉ 54 ମାଇନସ୍ ଏକ୍ସ। ଏଇଟା ହେଉଛି ବିଷମବାହୁ ତ୍ରିଭୁଜ। ଗୋଟେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଆମକୁ ଏସ୍ ଦରକାର। ଏସ୍ଟା ହେଉଛି ଅର୍ଦ୍ଧ ପରିସୀମା, ତାର ଅର୍ଥ ପରିସୀମାର ଅର୍ଦ୍ଧ। ଆମେ ଏଇଠି କ'ଣ କରିବା? ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ତାମାନେ ପରିସୀମାର ଅଧା। ପରିସୀମା କେତେ? 84 ବାଇ 2। ଆର ଫର୍ମୁଲା ହେଉଛି ତୁମର A plus B plus C by 2। A plus B plus C କ'ଣ? ଏ ହେଉଛି ଗୋଟେ ତ୍ରିଭୁଜର ଗୋଟେ ବାହୁ, ବି ହେଲା ଗୋଟେ ବାହୁ, ସି ହେଲା ଗୋଟେ ବାହୁ। ତିନିଟା ବାହୁକୁ ମିଶାଇ ଦେବା, ପରିସୀମା ତାର ଅଧା ମାନେ ବିଭକ୍ତ 2। ତ ସେଇ ଅନୁସାରେ ତୁମର ଏଇଟା କେତେ ହେଇଯିବ? 2 ଚଉ 8, 2 ଦୁଣେ 4, 42 ସେଣ୍ଟିମିଟର ହେଇଗଲା ଅର୍ଦ୍ଧ ପରିସୀମା। ତ ଏବେ ଦେଖ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ? S into S minus A into S minus B into S minus C ତାର ରୁଟ୍ ଓଭର। ତ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି 336 ବର୍ଗ ମିଟର। 336 is equal to, ଆମେ ଏଇଠି ଏସ୍ ମାନେ କ'ଣ? ଅର୍ଦ୍ଧ ପରିସୀମା 42, 42 ରହିଲା, ବ୍ରାକେଟ୍ ଭିତରେ କେତେ? ଏସ୍ ବଦଳରେ 42 ଲେଖିବା, ମାଇନସ୍ ଏ ମନେକର ହେଉଛି ଗୋଟେ ବାହୁ ଯୋଉଟାକି 30 ଧର, ଇଣ୍ଟୁ ଏସ୍ ହେଉଛି 42 ମାଇନସ୍, ଏଠି କ'ଣ କରିବା? 42 ମାଇନସ୍ ଏ, ଏ ବଦଳରେ କ'ଣ କରିବା?
42 ମାଇନସ୍ ଏ, ଏ ବଦଳରେ କ'ଣ କରିବା? ଗୋଟେ ବାହୁ ଲେଖିଦେବା, ଏଇଠି 30 ଲେଖିଦେବା, ଇଣ୍ଟୁ 42 ମାଇନସ୍ ବି, ବି ବଦଳରେ କେତେ ଲେଖିବା? ଆଉ ଗୋଟେ ବାହୁ ଏକ୍ସ ଲେଖିଦେବା, ଇଣ୍ଟୁ ଏସ୍ ମାନେ 42 ମାଇନସ୍ ସି, ଆଉ ଗୋଟେ ବାହୁ ଲେଖିଦେବା 54 ମାଇନସ୍ ଏକ୍ସ। ଏଇଟା ବ୍ରାକେଟ୍ ପିଲେ ରଖିବ, ତାର ରୋଟ୍ ଓଭର। ତ ଏଇଟା ଲେଖିଲେ କ'ଣ ହେବ ଦେଖ, 42 ଇଣ୍ଟୁ ଏଇଟା ହେଇଯିବ 12, ବୁଝିଲା? ତ ଏଇଟା ରହିଲା ତୁମର 42 minus x whole into 42 minus 54, minus minus plus x। ଏଇଟାକୁ ଟିକେ ଧ୍ୟାନ ଦେବ, ତାର ବର୍ଗମୂଳ। ତ ଏଇଟା ହେଇଯିବ ତୁମର କେତେ? 42 ଇଣ୍ଟୁ 12କୁ 42 ଇଣ୍ଟୁ 12 ରଖ, ଇଏ 42 ମାଇନସ୍ ଏକ୍ସ ରହିଲା, ଇଏ ତୁମର ହେଇଯିବ କେତେ? ଏକ୍ସ ମାଇନସ୍ 12। ହିସାବ କରି ପିଲାମାନେ ଦେଖିବ, ତାର ରୋଟ୍ ଓଭର। ଆମେ କ'ଣ କରିବା ଏବେ? ଏଇପଟେ କ'ଣ କରିବା? ବର୍ଗଟାକୁ, ଯେଉଁ ବର୍ଗମୂଳଟାକୁ ଉଠେଇବା। ତ ସେଇଥିପାଇଁ ଆମେ କ'ଣ କରିବା? ଉଭୟ ପଟରେ ବର୍ଗ କରିଦେବା। ତା ମାନେ ବାମ ପଟରେ କ'ଣ ଥିଲା ଆମର? 336 ଥିଲା, ତାର ସ୍କୋୟାର is equal to ଏପଟେ 42 ଇଣ୍ଟୁ 12, ଇଏ 42 minus x into x minus 12 ହେଇଯିବ। ଆମେ ଯଦି କ'ଣ କରିବା, ଉଭୟ ପଟରେ ସ୍କୋୟାର ନେଇଯିବା, ତ ଆର ବର୍ଗମୂଳର ସ୍କୋୟାର ଯେ କେତେ ହେଇଯିବ? ସ୍କୋୟାରଟା ଉଠିଯିବ। ସ୍କୋୟାର ବର୍ଗ ଯେ, ଏଇ ଯେଉଁ ବର୍ଗମୂଳର ସ୍କୋୟାର ନେଲେ ଏ ବର୍ଗମୂଳଟା ଉଠିଯିବ। ତେଣୁ ଏପଟେ ରହିଲା ତୁମର ଆର ସ୍କୋୟାର ହେଇଗଲା। ଉଭୟ ପଟେ ଆମେ ସ୍କୋୟାର ନେଇଗଲୁ, ହେଲା? ଏପଟେ ସ୍କୋୟାର ନେଇଗଲୁ, ଏପଟେ ସ୍କୋୟାର ନେଲେ ତୁମର ଏଇ ଯେଉଁ ବର୍ଗମୂଳଟା ଉଠିଗଲା। ତ ବାଁ ପଟରେ କେତେ ହେଇଯିବ ଦେଖ, ଇଏ 336 ଇଣ୍ଟୁ 336, ତାମାନେ ଆମର ବର୍ଗ ମାନେ କ'ଣ? 336ର ବର୍ଗ ମାନେ 336 କି ଦୁଇଥର ଗୁଣିବା, is equal to ଏପଟେ ଯାହା ଥିଲା ସେୟା ଲେଖ, 42 into 12, 42 minus x whole into x minus 12। ଏଇପଟେ 42 ଇଣ୍ଟୁ 12 କ'ଣ କରାହେଇଛି? ଗୁଣା ହେଇଛି ନା? ଏପଟେ ଆସିଲେ ହରା ହେଇଯିବ। ତ ଏଇଠି କରୁଛି ଦେଖ, ଆମେ ରଖିବା ଗୋଟେ ବାମ ପଟରେ 42 minus x whole into x minus 12, ଏତିକି ରଖିଲୁ। ରଖିଲା ପରେ ଡାହାଣ ପଟେ ଥିଲା ତୁମ ଏଇ ଯେଉଁ ଡାହାଣ ପଟେ ରଖିଦେବା 336 ଗୁଣନ 336 ବିଭକ୍ତ କେତେ ହେଇଯିବ? ଏଇ ଯେଉଁ 42 ଇଣ୍ଟୁ 12ଟା ଏପଟେ ପଳେଇ ଆସିବ, ତ 42 ଇଣ୍ଟୁ 12। ପିଲାମାନେ ଦେଖିବ, କାଟି କୁଟା ଦେଲେ ତୁମର ଆସିଯିବ 224। ଏଟା ଟିକେ ଦେଖିବ, 224 ଆସିଗଲା। ତ ଏଇଟାକୁ କ'ଣ କରିବ? ଗୁଣିଦେବ। ଗୁଣିଦେଲେ କେତେ ହେଉଛି ଦେଖ, 42, 42 ଇଣ୍ଟୁ ଏକ୍ସ ଯେ 42 x, minus plus, plus minus minus, 42 into 12 ଯେ କେତେ ହେଉଛି? 504, 504, minus into minus minus x square, minus minus plus ହେଇଗଲା ତୁମର କେତେ? ମାଇନସ୍ ମାଇନସ୍ ପ୍ଲସ୍ 12 ଏକ୍ସ is equal, ଏପଟେ ଥିଲା ତୁମର 224। ଆମେ କ'ଣ କରିବା? ସବୁ ଡାହାଣ ପଟକୁ ନେଇଯିବା। ଏ ବାମ ପଟେ ଯାହା ଅଛି ସବୁ ଡାହାଣ ପଟକୁ ନେଇକି ଯିବା। ନେଇଗଲେ ତୁମର ମାଇନସ୍ ଏକ୍ସ ସ୍କୋୟାରଟା ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ, ହେଲା କି? ଇଏ 52 ଏକ୍ସ ନା 42 ଏକ୍ସ, ଏ 12 ଏକ୍ସ, କେତେ ହେଇଯିବ? 54 ଏକ୍ସ ହେଇଯିବ। ହଁ, 54 ଏକ୍ସ। ତେଣୁ ଏଇଟା ଆପଟକୁ ଗଲେ ପ୍ଲସ୍ 54 ଏକ୍ସ ବାମ ପଟରେ, ଡାହାଣକୁ ଗଲେ ମାଇନସ୍ ହେଇଯିବ, ତ ମାଇନସ୍ 54 ଏକ୍ସ ହେଇଗଲା। ଏ ମାଇନସ୍ 504ଟା ଡାହାଣକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏପଟେ ଥିଲା ତୁମର ପ୍ଲସ୍ 504 ହେଇଗଲା, ଇଏ ଏପଟେ ଥିଲା ପ୍ଲସ୍ 224, ଏ ବାଁ ପଟେ ଖାଲି ଶୂନ ରହିଲା। ତ ଏକ୍ସ ସ୍କୋୟାର ମାଇନସ୍ 54 ଏକ୍ସ, ଏଇଟା ମିଶେଇ କେତେ ହେଉଛି? 4 4 8, 2 କି 2, 5 2 7, 728, ପ୍ଲସ୍ 728 is equal to 0। ଏବେ ଦେଖ, ମଝି ପଦକୁ ଏମିତି ଦୁଇଟା ଦ୍ୱାରା ଭାଙ୍ଗିବ, ଗୁଣିଦେଲେ ହେଉଥିବ 728 ଏକ୍ସ ସ୍କୋୟାର, ମିଶେଇ ଦେଲେ ହେଉଥିବ ମାଇନସ୍ 54 ଏକ୍ସ। ତ କାହା କାହା ଦ୍ୱାରା ଭାଙ୍ଗିବ ଦେଖ, ଏକ୍ସ ସ୍କୋୟାର ମାଇନସ୍ 26 ଏକ୍ସ କରିଦିଅ, ମାଇନସ୍ 28 ଏକ୍ସ କରିଦିଅ। ଦେଖ, ଦୁଇଟା ମିଶେଇ ଦେଲେ ହେଉଛି ମାଇନସ୍ 54 ଏକ୍ସ, ଗୁଣି ଦିଅ, 728 ଏକ୍ସ ସ୍କୋୟାର ହେଇଯିବ। ତ ପ୍ଲସ୍ 728 is equal to 0 ହେଇଗଲା। ତ ଏଇଠି କ'ଣ କରିବ? ଏଇ ଦୁଇଟାର କେତେ କମନ୍ ଆସିବ? ଏକ୍ସ କମନ୍ ଆସିବ। ଏକ୍ସ କମନ୍ ଆସିଲେ ରହିଲା ଏକ୍ସ ମାଇନସ୍ 26। ସେମିତି ଏଠି ମାଇନସ୍ 28 କମନ୍ ନେଇ ଆସ, ରହିବ ଏଠି x minus 26 is equal to 0। ପୁଣି ଉଭୟରୁ ଏକ୍ସ ମାଇନସ୍ 26 କମନ୍ ଆସିଲା, ଆଉ ରହିଲା x minus 28 is equal to 0। ତାହେଲେ ତୁମର x minus 26 is equal to 0 ଗୋଟେ ହେଇପାରିବ ବା x minus 28 is equal to 0 ଗୋଟେ ହେଇପାରିବ। That implies x is equal to 26 ବା x is equal to 28 ହେବ। ତ ଦେଖ, ଏକ୍ସଟା ଯଦି ଆମର 26 ହୁଏ ଏଇଟା, ତାହେଲେ ଆଉ ଗୋଟେ କେତେ ହେବ? 54 ମାଇନସ୍ ଏକ୍ସ 28 ହେବ। ସେମିତି ଯଦି ଏକ୍ସଟା 28 ହୁଏ, ଆଉ ଗୋଟେ କେତେ ହେବ? 54 ମାଇନସ୍ ଏକ୍ସ ବା 54 ମାଇନସ୍ 28 26। ତ ଲେଖିପାରିବା, ଯଦି X is equal to 26 ହୁଏ, ତେବେ 54 ମାଇନସ୍ x is କେତେ ହେଇଯିବ? 54 ମାଇନସ୍ 26 ଯେ 28 ସେଣ୍ଟିମିଟର ହେଲା। ସେମିତି ଯଦି x is equal to 28 ହୁଏ, ତେବେ 54 ମାଇନସ୍ x କେତେ ହେବ? 54 ମାଇନସ୍ 28 ଯେ 26। ତେଣୁ ଅତଏବ ବାହୁଦ୍ୱୟର ଦୈର୍ଘ୍ୟ କେତେ ବାହାରିଲା? 26 ସେଣ୍ଟିମିଟର ଆଉ ଗୋଟେ 28 ସେଣ୍ଟିମିଟର। ସମସ୍ତେ ବୁଝିପାରିଲେ କ୍ୱେଶ୍ଚନଟାକୁ? ସରିଗଲା ତୁମର 13 ନମ୍ବର। ଏବେ 14 ନମ୍ବର କରିବା। ତ ଦେଖ, ଏବେ 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ତ୍ରିଭୁଜର ତିନିଟା ବାହୁ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର, 36 ସେଣ୍ଟିମିଟର। ସେ ଆମକୁ କହିଛି, ବୃହତ୍ତମ ବାହୁ ଉପରେ ତାର ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ବା ଆମେ କ'ଣ କରିବା? ବିସି ପ୍ରତି ଅଙ୍କିତ ଉଚ୍ଚତାକୁ ବାହାର କରିବା। ତ ପ୍ରଥମେ କ'ଣ କରିବା? ସେଥିପାଇଁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ, ଏଇଟା ହେଉଛି ବିଷମବାହୁ ତ୍ରିଭୁଜ, ତାର ଫର୍ମୁଲା ଅନୁସାରେ ବାହାର କରିବା। ଦେଖ, ମନେକର A is equal to 25, B is equal to 29, C is equal to 36। ତ ଆମେ ଏବେ କ'ଣ କରିବା? ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବା S is equal to କ'ଣ formula? A plus B plus C by 2। A କେତେ? 25, ପ୍ଲସ୍ B ହେଲା 29, ପ୍ଲସ୍ C ହେଲା 36 ବାଇ 2। ମିଶେଇ ଦିଅ, 9 5 14, 14 6 20ରେ ଶୂନ ନେଲା 2, 2 4, 2 6 3 9, 90 ବାଇ 2 ଯେ ହେଲା 45 ସେଣ୍ଟିମିଟର। ଅର୍ଦ୍ଧ ପରିସୀମା ବାହାରିଗଲା 45 ସେଣ୍ଟିମିଟର। ତାପରେ ଆମେ ଜାଣିଛୁ କ୍ଷେତ୍ରଫଳ S into S minus A into S minus B into S minus C ର ରୋଟ। ବୁଝିପାରିଲ? ତାପରେ କ'ଣ କରିବା? S କେତେ ବାହାରିଛି? 45। 45 ଇଣ୍ଟୁ 45 ମାଇନସ୍ ଏ କାହାକୁ ଧରିଛେ? 25, ଇଣ୍ଟୁ 45 ମାଇନସ୍ ବି କାହାକୁ ଧରିଛେ? 29, ଇଣ୍ଟୁ 45 ମାଇନସ୍ 36 ତାର ରୋଟ ଓଭର। ତ କେତେ ହେବ ଦେଖ, 45 45 ରହିଲା, ଇଣ୍ଟୁ 45ରୁ 25 ଗଲେ କେତେ ରହିବ? 5 5 ଗଲା 0, 4 ଗଲା 2, ତାହେଲେ 20 ଇଣ୍ଟୁ 45ରୁ 29 ଯିବ କେତେ ହିସାବ କରିଦିଅ, 11 5 16, ଇଣ୍ଟୁ 45ରୁ 36 ଗଲେ 4 5 9, ଏତିକିର ବର୍ଗମୂଳ। ସବୁକୁ ପିଲାମାନେ ଗୁଣି ଦିଅ, କେତେ ହେଉଛି ଦେଖ। ଏତିକି ପିଲାମାନେ ହବ, ଦେଖ, ଗୁଣି ଦିଅ, 1,29,600 ତାର ବର୍ଗମୂଳ। ବର୍ଗମୂଳ କାଢ଼ିକି ଦେଖ କେତେ ହେଉଛି। 360 ବର୍ଗ ସେଣ୍ଟିମିଟର ହେଇଯିବ। ହେଲା, 360 ବର୍ଗ ସେଣ୍ଟିମିଟର ବାହାରିଲା କ୍ଷେତ୍ରଫଳ। ମନେକର ଏଇ ଏଡିର ଦୈର୍ଘ୍ୟ ଆମେ ଜାଣିନୁ, ଲମ୍ବର ଦୈର୍ଘ୍ୟ ଜାଣିନୁ। ଆଚ୍ଛା, ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ନର୍ମାଲ ଫର୍ମୁଲା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବା ଏଇଟା ହେଉଛି ଉଚ୍ଚତା, ଏଇଟା ଯଦି ଭୂମି ହେଲା, ଏଇଟା ଉଚ୍ଚତା ହେଇପାରିବ। ତ ଆମେ ଲେଖିପାରିବା ପୁଣି ତ୍ରିଭୁଜର କ୍ଷେତ୍ରଫଳ is equal to half into ଭୂମି ଇଣ୍ଟୁ ଉଚ୍ଚତା ବା ବିସି ଇଣ୍ଟୁ ଏଡି। ବିସି ହେଲା ଭୂମି, ଏଡି ହେଲା ଉଚ୍ଚତା। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଛୁ କେତେ? 360 is equal to half into BC କେତେ? 36 ଆମକୁ ଜଣା ଅଛି, ଇଣ୍ଟୁ ଏଡି କେତେ ଜାଣିନୁ, ଏଡିର ଦୈର୍ଘ୍ୟ ଦରକାର। That implies ଏଡିର ଦରକାର ନା ଆମକୁ। ତ ଏଡି is equal କେତେ ହେଇଯିବ? ଯୋଉଟା ଏପଟେ ଗୁଣା ହେଇଛି ଏପଟେ ଆସିଲେ ହରା ହେଇଯିବ, ଏପଟେ ତ ହରା ହେଇଛି ଏପଟେ ଆସିଲେ ଗୁଣା ହେଇଯିବ। ତ 360 ଗୁଣନ 2 ବିଭକ୍ତ 36, 36 କେ 36, 10 ରହିଲା, 10 ଗୁଣେ 20 ସେଣ୍ଟିମିଟର। ସେ ମାଗିଥିଲା ନା ବୃହତ୍ତମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅତଏବ ଏଡିର ଦୈର୍ଘ୍ୟ ବା ଲେଖିପାରିବ, ଅତଏବ ଲେଖିବ ବୃହତ୍ତମ ବାହୁ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ବାହାରିଲା? 20 ସେଣ୍ଟିମିଟର। ସମସ୍ତେ ଏଇଟା ବୁଝିପାରିଲ? 14 ନମ୍ବର କ୍ୱେଶ୍ଚନ ଦେଖ। 14 ନମ୍ବର କ୍ୱେଶ୍ଚନ ତୁମର ଦେଇଛି, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଦେଇଛି। ପରିସୀମା ଦେଇଛି ତୁମର 300 ମିଟର। କହିଛି ତ୍ରିଭୁଜର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତ ଏଇଟା କରିବା ଦେଖ। ଆଚ୍ଛା, ଦେଇଛି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ। ତ ଆମେ କ'ଣ କରିବା? ମନେକର ବାହୁତ୍ରୟ ର ଦୈର୍ଘ୍ୟ ଯଥାକ୍ରମେ କେତେ ହେବ? ଏଇଟା 3x, ଏଟା 5x, ଏଟା ହେଇଯିବ ତୁମର 7x। ଏତିକି ବୁଝିପାରିଲ? ସେଠି ତ୍ରିଭୁଜର ପରିସୀମା, ଆମର ପରିସୀମା କେମିତି ବାହାରେ? ତ୍ରିଭୁଜର ତିନିଟା ବାହୁକୁ ମିଶାଇ ଦେଲେ ପରିସୀମା ବାହାରେ ନା। ତ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ 3x plus 5x plus 7x is equal to 300। ଏଇଟା ଆମେ କ'ଣ କରିପାରିବା ଦେଖ, ଏଇଟା ଟିକେ ବାଁକୁ ଲେଖ, ଜାଗା ଧରିବନି। ଏଇଟା ଲେଖିଦେବା 3x plus 5x plus 7x is equal to 300। That implies 3 5 8 7 15, 15x is equal to 300। That implies x equal to କେତେ ହେଇଯିବ? 300 ବାଇ 15, ଯେ 15 ଦୁଣେ 30, 15 ଶୂନ୍ୟ 0, 20 ମିଟର। X ବାଲା 20 ମିଟର। ଏବେ କ'ଣ କରିବା ଆମେ? ତିନିଟା ବାହୁ ବାହାର କରିଦେବା, ବାହୁତ୍ରୟ। ଗୋଟେ ହେଉଛି ତୁମର 3x, ଯେ 3 ଗୁଣନ 20 60 ମିଟର। ଆଉ ଗୋଟେ ହେଉଛି 5x, 5 ଗୁଣନ 20 ଯେ 100 ମିଟର। ଆଉ ଗୋଟେ ହେଲା 7x, ତାହେଲେ 7 ଗୁଣନ 20, 7 ଦୁଣେ 40, 140 ମିଟର। ତ ଏତିକି ବୁଝିପାରିଲ? ଆଚ୍ଛା, ତାପରେ କ'ଣ କରିବା ଦେଖ। ଏଠି ତୁମର 15 ନମ୍ବର କ୍ୱେଶ୍ଚନ ଦେଖିବା। ହଁ, ଏଟା ତୁମର 15 ନମ୍ବର ହେଲା କି? ମୁଁ ବୋଲେ 14 ନମ୍ବର କହିଦେଇଥିଲି, ଏଟା ତୁମର 15 ନମ୍ବର। ଆଚ୍ଛା, 140 ମିଟର ହେଇଗଲା, ଏତିକି ବାହାର କରିଦେଲ। ତାପରେ ଦେଖ କ'ଣ କରିବା। ଏଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ, ଜାଣିପାରୁଥିବ, 60, 100, 140, ବିଷମବାହୁ ତ୍ରିଭୁଜ। ତାର କ୍ଷେତ୍ରଫଳ ଦରକାର। କ୍ଷେତ୍ରଫଳ ପାଇଁ ଆମକୁ ଅର୍ଦ୍ଧ ପରିସୀମା ବାହାର କରତେ ପଡ଼ିବ। ତେଣୁ ଅର୍ଦ୍ଧ ପରିସୀମା ବାହାର କରିଦିଅ। ଅର୍ଦ୍ଧ ପରିସୀମା ଏସ୍ is equal to କ'ଣ? ପରିସୀମାର ଅଧା। ପରିସୀମା ତ ଆମକୁ ଦେଇଛି ନା 300, ତେଣୁ ବହୁତ ସହଜ, 300 ବାଇ 2 ଯେ ସେ 50 ମିଟର ହେଇଗଲା ଅର୍ଦ୍ଧ ପରିସୀମା। ଏବେ ଆମେ ଜାଣିଛୁ କ୍ଷେତ୍ରଫଳ ବାହାର କରିବାର formula S into S minus A into S minus B into S minus C। ସେ ଅନୁସାରେ ଏସ୍ ମାନେ କ'ଣ? ଅର୍ଦ୍ଧ ପରିସୀମା, 150 ଇଣ୍ଟୁ 150, ଏଟା ରୋଟ ଓଭର ଦେବ, 150 ମାଇନସ୍ ଏ ମାନେ ଏ କୁ 60 ଧର, ଇଣ୍ଟୁ 150 ମାଇନସ୍ ବି କୁ 140 ଧର, ଇଣ୍ଟୁ 150 ମାଇନସ୍ 100 ଗୋଟେ ରହିଯାଇଛି, 100 ଧରିଦିଅ ଏଟାକୁ, ତାର ରୋଟ ଓଭର। ଏଇଠି କରିବା, 150କୁ 150 ରହିଲା, ଇଣ୍ଟୁ କେତେ ହେବ? 150ରୁ 60 ଗଲେ 90 ହେବ କି ନାହିଁ? ତାପରେ ଇଣ୍ଟୁ 150ରୁ 140 ଯିବ କେତେ? 10। ଇଣ୍ଟୁ 150ରୁ 100 ଗଲେ 50, ତାର ରୋଟ ଓଭର। ତ ଏଇଟା କେମିତି କରିବା ଦେଖ। ଆମେ ଏଇ ଯେଉଁ 150କୁ ଲେଖିପାରିବା 15 ଗୁଣନ 10 ଗୁଣନ 90କୁ ଲେଖିପାରିବା 15 ଗୁଣନ 6, 1590 ଗୁଣନ 10, ଇଏ 50 ଲେଖିବା 10 ଗୁଣନ 5, ତାର ରୋଟ ଓଭର। ଦେଖ, ଏଠି 15, ଏଠି 15, ଦୁଇଟା 15ରୁ ଗୋଟେ 15 ଆସିବ। ଏଠି 10, ଏଠି 10, ଦୁଇଟା 10ରୁ ଗୋଟେ 10 ଆସିବ। ଆଉ ରହିଲା 6। ଆଚ୍ଛା, ତ ଇଏ 15, ଇଏ 15ରୁ ଗୋଟେ 15 ଆସିବ। ଆଚ୍ଛା, ଇଏ 10, ଇଏ 10, ଗୋଟେ 10 ଆସିଲା। ଆଉ କିଏ ରହିଲା ତୁମର? 6 ରହିଲା, ଆଉ 6 ରହିଲା, 10, 6, 10, 5 ରହିଲା, ହେଲା କି ନାହିଁ? ଆଚ୍ଛା, ତାହେଲେ ଏଇ ଯେଉଁ 10ଟା 2 ଗୁଣନ 5, ଏଇଟା ଆଉଥରେ ଖୋଲିକି ଲେଖିଦେବା, ବୁଝିପାରିବା ଭଲସେ। 15 ଗୁଣନ 10 ଗୁଣନ 15 ଗୁଣନ 6 ଗୁଣନ 6ଟା କରିଦିଅ 3 ଗୁଣନ 2 ଗୁଣନ ଇଏ 10କୁ 10 ଥାଉ, ଏଇ 10ଟା କରିଦିଅ 2 ଗୁଣନ 5, ଇଏ ଗୁଣନ 5। ବର୍ଗମୂଳ ମାନେ ଦୁଇଟାର ଗୋଟେ ନିଆଯିବ। ଇଏ 15, ଇଏ 15, ଗୋଟେ 15 ଆସିଲା। ଇଏ 10, ଇଏ 10, ଗୋଟେ 10 ଆସିଲା। ଆଚ୍ଛା, ଆଉ କ'ଣ ରହିଲା ଦେଖ।
ଇଏ ଗୋଟେ 5, ଇଏ ଗୋଟେ 5, ଗୋଟେ 5 ପଳେଇ ଆସିଲା, ଇଏ ଗୋଟେ 2, ଇଏ ଗୋଟେ 2, ଗୋଟେ 2 ପଳେଇ ଆସିଲା। ଆଉ ଖାଲି କେତେ ରହିଲା? 3 ରହିଲା ନା? ତାହେଲେ ତୁମର ସେଇଟା ହେଇଯିବ, ସେଇଟା ବାହାରେ ରହିବ, ମାନେ ଏଇଟା √3 ହେଇକି ରହିବ। ଏସବୁ ମାନେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ଏଇଟା କ'ଣ √3 ହେଇକି ରହିବ, କାହିଁକିନା ଆଉ ଗୋଟେ 3 ଥିଲେ 3 ହେଇଥାନ୍ତା, ଯେହେତୁ ନାହିଁ ତ √3 ହେଇକି ରହିଲା। ଆଉ ଗୁଣିଦେଲେ କେତେ ହେବ? 5 ଗୁଣେ 10, 10 100, 100 ହେଲେ ତୁମର ଏଇଟା 1500 √3 ବର୍ଗ ମିଟର। ଏତିକି ହେଇଯିବ ତୁମର ଆନ୍ସର। ଅତଏବ ତ୍ରିଭୁଜର କ୍ଷେତ୍ରଫଳ 1500 √3 ବର୍ଗ ମିଟର। ଭାଇ, ସମସ୍ତେ ବୁଝିପାରିଥିବ। ଯଦି କିଛି ଡାଉଟ୍ ହୁଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ, ଲାଷ୍ଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଇଛି, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ମାନେ ସମଦ୍ୱିବାହୁ ତ୍ରିଭୁଜ ମାନେ ତାର ଦୁଇଟା ସମାନ ବାହୁ ଅଛି, ସେ ଦୁଇଟା ସମାନ ବାହୁର ଦୈର୍ଘ୍ୟ ଦେଇଛି 12 ମିଟର, ପରିସୀମା ଦେଇଛି 30 ମିଟର। ଆମେ ଏଇଠୁ ଆଉ ଗୋଟେ ବାହୁ ବାହାର କରିପାରିବା। ଆମେ ଜାଣିଛୁ ପରିସୀମା ମାନେ ତ୍ରିଭୁଜର ତିନିଟା ବାହୁକୁ ମିଶେଇଲେ ହେଉଛି ତୁମର 30। ଯଦି ଦୁଇଟା ବାହୁ ଆମକୁ ଦେଇଛି, ଆମେ ତୃତୀୟ ବାହୁ ବାହାର କରିପାରିବା। ତ ଲେଖିବା ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ, ସେଇଟା କ'ଣ? ବିସି ଇଜୁଆଲ କେତେ ହେଇଯିବ? 30 ମାଇନସ୍ 12 ପ୍ଲସ୍ 12। ତ 30 ମାଇନସ୍ 24 ଯେ 6 ସେଣ୍ଟିମିଟର। ଏବେ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ହେଇଗଲା, ହଁ କି ନାହିଁ? ଆମେ ୟାକୁ ଦୁଇ ପ୍ରକାର କରିପାରିବା। ଆମେ ଚାହିଁଲେ ଗୋଟେ ଏଡି ଉଚ୍ଚତା କରି କରିପାରିବା, ନହେଲେ ଏଇଟା ବିଷମବାହୁ ତ୍ରିଭୁଜ ହେଇଗଲା। ବିଷମବାହୁ ତ୍ରିଭୁଜର ନା, ବିଷମବାହୁ ତ୍ରିଭୁଜ ନୁହେଁ, ସମଦ୍ୱିବାହୁ ତ୍ରିଭୁଜ ଠିକ୍ ଅଛି, କିନ୍ତୁ ଆମେ ବିଷମବାହୁ ତ୍ରିଭୁଜର ଫର୍ମୁଲା ପକେଇକି ୟାକୁ ସମାଧାନ କରିବା। ଦେଖ, ତ ଆମେ ଲେଖିପାରିବା, ଏଇଠି ଅର୍ଦ୍ଧ ପରିସୀମା ବାହାର କରିଦିଅ ଆଗର। ଅର୍ଦ୍ଧ ପରିସୀମା, ପରିସୀମାର ଅଧା 30 ବାଇ 2 ଯେ 15। ଏବେ କ୍ଷେତ୍ରଫଳ ବାହାର କର ଡାଇରେକ୍ଟ। କ୍ଷେତ୍ରଫଳ is equal to S into S minus A into S minus B into S minus C ର ରୁଟ୍ ଓଭର। ଏସ୍ ମାନେ ହେଉଛି ଅର୍ଦ୍ଧ ପରିସୀମା ତୁମର କେତେ? 15। 15 ଇଣ୍ଟୁ 15 ମାଇନସ୍ 12, 15 ମାଇନସ୍ 12, କାରଣ ଦୁଇଟା ବାହୁର ଦୈର୍ଘ୍ୟ 12, 15 ମାଇନସ୍ ସି ମାନେ 6। ବହୁତ ସହଜ ହେଇଗଲା। ତାପରେ ଦେଖ, 15 ଗୁଣନ 3, ଏଇଟା ଗୁଣ ହେଇଯିବ 15 ଗୁଣନ ଏଇ 15 ମାଇନସ୍ 12 ଯେ 3, ଗୁଣନ 15ରୁ 6 ଗଲା 9, ତାର ରୁଟ୍ ଓଭର। ତ ଦେଖ, ଆକୁ କ'ଣ କରିବା ଆମେ ଟିକେ ଏଇଠି କରିଦେବା। 15କୁ 15 ରହିଲା ବା 3 ଗୁଣନ 5 କରିଦିଅ, ଗୁଣନ ଇଏ 3 ଗୁଣନ 3 ଗୁଣନ 3 3 9 କରିଦିଅ। ତ ଦେଖ, କେତେଟା 3 ରହୁଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଦେଖ, ଯୋଡ଼ା ଯୋଡ଼ା କରିବା। ଏଇ ଦୁଇଟା 3 ଗୋଟେ 3 ଯିବ, ଏଇ ଦୁଇଟା 3 ଗୋଟେ 3 ଯିବ। ତ କେତେ ହେଲା? 3 ଗୁଣନ 3। ତ ଭିତରେ ରହିଲା କେତେ? 5 ଆଉ 3 ରହିଲା, 5 3 15। ଏଇଟା ରୁଟ୍ ଓଭର କରିଦିଅ। ତ ହେଇଗଲା ତୁମର 3 3 9, 15 ରୁଟ୍ ଓଭର ହେଲା। ଏତିକି ବର୍ଗ ସେଣ୍ଟିମିଟର। ଏତିକି ହେବ ତୁମର ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 9 15 √2 ବର୍ଗ ସେଣ୍ଟିମିଟର। ବୁଝିହେଲା? ବହୁତ ସହଜ। ବିଷମବାହୁ ତ୍ରିଭୁଜର ଫର୍ମୁଲା ପକେଇକି ଆମେ କରିଦେଲେ। ଏଇଠି ତୁମର ସରିଗଲା ପ୍ରଶ୍ନମାଳା 5A। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି କିଛି ମନରେ ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, thank you.